ବାବା ତ୍ରିଲିଙ୍ଗେଶ୍ୱର ପୀଠରେ ମହା ଆଡମ୍ବରରେ ମହାଶିବରାତ୍ରି ପାଳନ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପର୍ବତମାଲାର ପାଦଦେଶରେ ଥିବା ବଣ ଜଙ୍ଗଲ ଘେରା ପାହାଡ଼ ପର୍ବତ କିମ୍ବଦନ୍ତୀ ଅନୁସାରେ ଉପରୁ ଝରଝର ଝରି ଆସୁଥିବା ପାପନାଶିନୀ ଝରଣାରେ ସ୍ନାନ କଲେ ମନ ମୁଗ୍ଧ ହୁଏ, ପାପ କ୍ଷୟ ହେଉ ବୋଲି କିଛି ଅଞ୍ଚଳର ପୂର୍ବପୁରୁଷମାନେ ମତ ଦିଅନ୍ତି। ଏବଂ କନ୍ଦରାଭଟା ସ୍ଥିତି ବାବା ତ୍ରିଲିଙ୍ଗେଶ୍ୱର ପୀଠରେ 23ତମ ମହାଶିବରାତ୍ରି ଏବଂ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଳ ମହାଦେବ ସଂକ୍ରାନ୍ତି କମିଟି ସହଯୋଗର ହାତ ବଢ଼ାଉଥିବା ବେଳେ ପୂଜକ ଉଦ୍ଧବ ଚାନ୍ଦ ପୂଜାର୍ଚ୍ଚନା କରୁଥିବା ବେଳେ ହୋମ ଯଜ୍ଞରେ ଲୋଚନ ମେହେର ଏବଂ ତାଙ୍କ ଧର୍ମପତ୍ନୀ ସାବିତ୍ରୀ ମେହେର ଯଜ୍ଞକର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ ଏବଂ ନାମ ସଂକୀର୍ତ୍ତନ ପାଇଁ ନିଜ ଅଞ୍ଚଳର ଦଳ ଭାଗ ନେଉଥିବା ବେଳେ ଆଗାମୀ ଦିନରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି ଏବଂ ସଂକ୍ରାନ୍ତି କମିଟି ଆନୁକୂଲ୍ୟରେ ଅନ୍ନ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସଂକ୍ରାନ୍ତି କମିଟିର ସଦସ୍ୟ ଶଶୀ ପୂଜାରୀ, ରୋହିତ ମେହେର, ମହେନ୍ଦ୍ର ଭୋଇ, ବସନ୍ତ ମେହେର, ପ୍ରହ୍ଲାଦ ଚାନ୍ଦ, ସାଧୁଚରଣ ମେହେର, ନିରଞ୍ଜନ ଜେନା, ଜୟରାମ ବାରିକ, ଉଦ୍ଧବ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଶତ୍ରୁଘ୍ନ ବିଶି, ଗ୍ରାମ ବଟିକା, ଥାନା ଲୋସିଙ୍ଗା, ଜିଲ୍ଲା ବଲାଙ୍ଗୀର। ଦେଖିବାକୁ ମନ୍ଦିରଟି ବହୁତ ମନୋରଞ୍ଜନ ଲାଗୁଛି। ପ୍ରଭୁଙ୍କ ଜାଗା ବି ଭଲ ଅଛି। ନାମଯଜ୍ଞ ହେଉଛି, ତାପରେ ଅନ୍ନକ୍ଷେତ୍ର ଛତ୍ର ବି ଚାଲିଛି। ଏ ପ୍ରକାର ଭକ୍ତଗଣମାନେ ସମସ୍ତେ ଉପସ୍ଥିତ ଅଛୁ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଜଳ ମହାଦେବ ପୀଠରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।